ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ପିଲା ଚୋରି ଘଟଣାର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇପାରିନଥିବା ବେଳେ ତଦନ୍ତରେ ବିଳମ୍ବ ପାଇଁ ଜନସାଧାରଣଙ୍କୁ ଦାୟୀ କରିଛନ୍ତି ବଲାଙ୍ଗୀର ଏସ୍ପି। ତେବେ ଅଭିଯୋଗକାରୀଙ୍କ ପରିବାର ସଦସ୍ୟଙ୍କୁ ପୋଲିସ ମାଡ଼ ମାରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗରେ ପାଟଣାଗଡ଼ ଥାନାରେ ଜଣେ ଏଏସ୍ଆଇ ଅନାଦି ମଟାରୀଙ୍କୁ ନିଲମ୍ବନ କରାଯାଇଛି। ଜିଲ୍ଲାର ସମସ୍ତ ଡାକ୍ତରଖାନାଗୁଡ଼ିକରେ ସିସିଟିଭି ବ୍ୟବସ୍ଥା କରାଯିବା ସହ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ସିଡିଏମ୍ଓଙ୍କୁ ପତ୍ର ଲେଖିବେ ବୋଲି ଏସ୍ପି କହିଛନ୍ତି। ଡାକ୍ତରଖାନାରୁ ମିଳିଥିବା ସିସିଟିଭି କ୍ୟାମେରାର ଫୁଟେଜକୁ ଯାଞ୍ଚ କରି ପୋଲିସ ଅଭିଯୁକ୍ତ ପିଲା ଚୋର ମହିଳାଙ୍କୁ ଚିହ୍ନଟ କରିଛି। ନବଜାତ ଶିଶୁକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ମହିଳାଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କେ ଶିବା ସୁବ୍ରମଣ୍ୟମ ପ୍ରକାଶ କରିଛନ୍ତି। ତେବେ ପିଲା ଚୋରି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ ଡକ୍ଟର ଜ୍ଞାନବ୍ରତ ମହାନ୍ତି।
ଗତକାଲି ସକାଳେ ସେ ପେସେଣ୍ଟଟା ଏକା ଥିଲା, ପେସେଣ୍ଟ ଏବଂ ତା ଛୁଆ ଏକା ଥିଲାବେଳେ ଜଣେ ବାହାର କୌଣସି ଲେଡ଼ି ଆସିକିରି ପିଲାକୁ ଧରିବା ଏଇ ଗୋଟେ ବାହାନା କରିକିରି ଏବଂ କିଛିଟା ସେ ତା ମା ସାଙ୍ଗରେ କେତେ ସମୟ ଗପିଲା ପରେ ପିଲାକୁ ନେଇଯାଇଥିଲା। ତଦନ୍ତ ତ ହଉ ଚାଲିଛି, ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଯାହା ଇଏ କରିପାରିବା।